ଆସୁଛି ଜନ୍ମାଷ୍ଟମୀ। ଏହି ପବିତ୍ର ଉତ୍ସବରେ ଘରେ କରନ୍ତୁ ଏହି ଉପାୟ, ଭଗବାନ ଶ୍ରୀକୃଷ୍ଣ କରିବେ ଆପଣଙ୍କ ଉପରେ କୃପାର ବର୍ଷା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାଖେଇ ଆସୁଛି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପାଳନ କରାଯାଏ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ଦିନ ଅଧା ରାତିକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ତେବେ ଏବର୍ଷ ଜନ୍ମାଷ୍ଟମୀ 30 ଅଗଷ୍ଟ 2021କୁ ପାଳନ କରାଯିବ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ କୃଷ୍ଣଙ୍କର ଜନ୍ମତିଥି ରୋହିଣୀ ନକ୍ଷତ୍ରରେ ହୋଇଥିଲା। ପୁରା ଦେଶରେ ଜନ୍ମାଷ୍ଟମୀର ଉତ୍ସବ ବଡ଼ ଧୁମଧାମରେ ପାଳିତ କରାଯାଏ। ବିଶେଷ ରୂପରେ ମଥୁରା, ବୃନ୍ଦାବନରେ ଏହି ଉତ୍ସବ ଅଲଗା ଭାବେ ପାଳନ କରାଯିବାର ଦେଖାଯାଏ। କୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ଖାସ୍ କରି ମନ୍ଦିର ଓ ଘରର ଲୋକେ ବାଳଗୋପାଳ ଜନ୍ମ ଉତ୍ସବ ଆୟୋଜନ କରନ୍ତି। ଏହି ଦିନ ବାଳଗୋପାଳଙ୍କ ପାଇଁ ପାଲଙ୍କି ସଜାଯାଏ। ଆପଣଙ୍କୁ କହି ରଖିବୁ ଯେ କୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ନିସନ୍ତାନ ଦମ୍ପତି ବିଶେଷ କରି ଜନ୍ମାଷ୍ଟମୀର ବ୍ରତ ରଖିଥାନ୍ତି। ବାଳଗୋପାଳ କୃଷ୍ଣ ଜନ୍ମାଷ୍ଟମୀ ଦିନ କିଛି ବିଶେଷ ଉପାୟ କରିଲେ ଏଥିରେ ବ୍ୟକ୍ତିର ସବୁ ମନୋକାମନା ଶୀଘ୍ର ପୂରା ହୋଇଯାଏ ଓ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ମିଳେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ। ଯଦି ଆପଣଙ୍କର ଧନ ସହ ଯୋଡ଼ି ହୋଇଥିବା କିଛି ଅସୁବିଧା ଅଛି ଓ ସେଥିରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଜନ୍ମାଷ୍ଟମୀ ଦିନ ଗୋଟିଏ ବାଛୁରୀର ଛୋଟ ପ୍ରତିମା ନେଇ ଆସନ୍ତୁ। ଏମିତି କରିଲେ ପଇସା ସହ ଯୋଡ଼ି ହୋଇଥିବା ସବୁ ଅସୁବିଧା ଦୂର ହୋଇଯିବ ଓ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏତିକି ନୁହେଁ, ବରଂ ଏହି ଉପାୟ କରିଲେ ସନ୍ତାନ ସହ ଯୋଡ଼ି ହୋଇଥିବା ସବୁ ଅସୁବିଧାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତେବେ ଆପଣ ଏହି ଦିନ ଭଗବାନ କୃଷ୍ଣଙ୍କୁ ରୂପାର ବଇଁଶୀ ଅର୍ପିତ କରିପାରିବେ। ପୂଜା ପରେ ଏହି ବଇଁଶୀକୁ ନିଜ ପର୍ସରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିଦେବେ। ଏମିତି କରିଲେ ଧନର ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ନିଜ ମନୋକାମନା ପୂରା କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ 56 ଭୋଗରେ ତିଆରି ବ୍ୟଞ୍ଜନ ତିଆରି କରି ଅର୍ପଣ କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ଏହି 56 ଭୋଗ ଦ୍ୱାରା ଶ୍ରୀକୃଷ୍ଣ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତର ସବୁ ମନୋକାମନା ଜଲ୍ଦି ହିଁ ପୂରା କରନ୍ତି। ତେବେ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି। ଶ୍ରୀହରି ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପାରିଜାତର ଫୁଲ ବହୁତ ପସନ୍ଦ। ଏଥିପାଇଁ ଆପଣ ଜନ୍ମାଷ୍ଟମୀର ଦିନ ପୂଜା ସମୟରେ ପାରିଜାତର ଫୁଲ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଏଥିରେ କୃଷ୍ଣ ଭଗବାନ ପ୍ରସନ୍ନ ହେବେ। ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କ ମୁକୁଟରେ ମୟୂର ପୁଚ୍ଛ ଶୋଭା ବଢ଼ାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ବହୁତ ପ୍ରିୟ ହୋଇଥାଏ। ଏଥିପାଇଁ ଜନ୍ମାଷ୍ଟମୀର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଏବଂ ଏହି ଦିନ ଭଗବାନ କୃଷ୍ଣଙ୍କର ବାଳ ରୂପରେ ପୂଜା କରାଯାଏ। ଏବେ ବିଷ୍ଣୁଙ୍କର ଅବତାର କୃଷ୍ଣଙ୍କର ବାଳ ସ୍ୱରୂପ ଅଭିଷେକ ଜନ୍ମାଷ୍ଟମୀ ଦିନ ଆପଣ ଶଙ୍ଖରେ କ୍ଷୀର ନେଇ କରନ୍ତୁ, କାରଣ ବିଷ୍ଣୁଙ୍କୁ ଶଙ୍ଖ ବହୁତ ପ୍ରିୟ ହୋଇଥାଏ। ତେବେ ଏବର୍ଷ ଜନ୍ମାଷ୍ଟମୀରେ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।